ଭାରତରେ ହାର୍ଲେ ଡେଭିଡସନ୍ ବାଇକ୍କୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଖରାପ ଖବର। ଦୁନିଆର ଏହି ଲକ୍ଜୁରିୟସ୍ ବାଇକ୍ ନିର୍ମାଣକାରୀ କମ୍ପାନୀ ଭାରତୀୟ ବଜାର ଛାଡ଼ିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତରେ ଏହି ବାଇକ୍ର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରିଦେବ ବୋଲି କମ୍ପାନୀ କହିଛି। ହରିୟାଣାର ବୱାଲସ୍ଥିତ ଏକ ଫ୍ୟାକ୍ଟ୍ରିକୁ ବନ୍ଦ କରିବା ସହ ଗୁଡଗାଁରେ ଥିବା ସେଲ୍ସ ଅଫିସର ଆକାରକୁ କମ୍ କରିବାକୁ ଯୋଜନା କରିଛି କମ୍ପାନୀ। କାରବାରରେ ମାନ୍ଦାବସ୍ଥା ଏବଂ ବିକ୍ରି କମିବା ଯୋଗୁଁ ଭାରତରେ ଏହି ବାଇକ୍ ବିକ୍ରି ବନ୍ଦ କରିଦେବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ନିଜ ଖର୍ଚ୍ଚରୁ 75 ମିଲିୟନ ଡଲାର ପର୍ଯ୍ୟନ୍ତ କାଟ କରିପାରେ ବୋଲି ସୂଚନା ଦିଆଯାଇଛି। କମ୍ପାନୀର ଏହି ନିଷ୍ପତ୍ତିରେ ଭାରତରେ ପ୍ରାୟ 70 କର୍ମଚାରୀଙ୍କୁ ଛଟେଇ କରାଯିବ। 2019ରେ ହାର୍ଲେ ଡେଭିଡସନ୍ ବାଇକ୍ ବିକ୍ରି 22% କମିଯାଇଥିଲା। ଗତ ଆର୍ଥିକ ବର୍ଷରେ କମ୍ପାନୀ କେବଳ 3413 ୟୁନିଟ୍ ହିଁ ଭାରତରେ ବିକ୍ରି କରିପାରିଥିଲା। ଗତ 10 ବର୍ଷ ଭିତରେ ମୋଟ ଉପରେ ମାତ୍ର 25,000 ବାଇକ୍ ହାର୍ଲେ ଡେଭିଡସନ୍ ଭାରତରେ ବିକ୍ରି କରିପାରିଛି। ତେଣୁ ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ରୟାଲ ଏନଫିଲ୍ଡ ଏତିକି ୟୁନିଟ୍ ଗୋଟିଏ ମାସରେ ହିଁ ବିକ୍ରି କରିଦିଏ। ଏବେ ଚାଲନ୍ତୁ ନଜର ପକାଇବା ବାଇକ୍ର ପ୍ରାଇସ୍ ଉପରେ। ହାର୍ଲେ ଡେଭିଡସନର ସବୁଠାରୁ ଶସ୍ତା ବାଇକ୍ର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କାରୁ ଆରମ୍ଭ, ଯାହାର ନାଁ ହେଉଛି ହାର୍ଲେ ଡେଭିଡସନ୍ ଷ୍ଟ୍ରିଟ୍ 750। ମହେନ୍ଦ୍ର ସିଂ ଧୋନିଙ୍କ ପାଖରେ ଥିବା ହାର୍ଲେ ଡେଭିଡସନ୍ ବାଇକ୍ ଫ୍ୟାଟ୍ ବୟର ମୂଲ୍ୟ 18 ଲକ୍ଷ ଟଙ୍କାରୁ ଅଧିକ ହେବ। ନିକଟରେ ଯେଉଁ ବାଇକ୍ ଉପରେ ବସି ଚିଫ୍ ଜଷ୍ଟିସ୍ ଏସ୍.ଏ. ବୋବଡେ ଫଟୋ ଉଠାଇଥିଲେ, ତାହା ଥିଲା CBO 2020। ଏହାର ମୂଲ୍ୟ 51 ଲକ୍ଷ ଟଙ୍କାରୁ ଆରମ୍ଭ। ତେବେ ଏହି କମ୍ପାନୀ ବାଇକ୍ର ମୂଲ୍ୟ ଏତେ ଅଧିକ କାହିଁକି? ହାର୍ଲେ ଡେଭିଡସନ୍ ଏକ ଲକ୍ଜୁରିୟସ୍ ତଥା ପ୍ରିମିୟମ୍ ବାଇକ୍। ଭାରତରେ ଅଧିକ ମାତ୍ରାରେ ବିକ୍ରି ହେଉଥିବା କାରର ଇଞ୍ଜିନ୍ 800 ଏବଂ 1000 ସିସିର, କିନ୍ତୁ ଏହି ବାଇକ୍ର ଇଞ୍ଜିନ୍ 750 ସିସିରୁ ଆରମ୍ଭ। ଧୋନିଙ୍କ ବାଇକ୍ର ଇଞ୍ଜିନ୍ ପାୱାର 1775 ସିସି ହୋଇଥିବା ବେଳେ ଚିଫ୍ ଜଷ୍ଟିସ୍ଙ୍କ ବାଇକ୍ ସିବିଓରେ 2000 ସିସିର ଇଞ୍ଜିନ୍ ରହିଛି। ଟେକ୍ନିକାଲ ଟର୍ମସ୍ ଦୃଷ୍ଟିରୁ ଦେଖିଲେ ଏହି ବାଇକ୍ରେ ଅନେକ ଗୁଡ଼ିଏ ଜିନିଷ ଅଛି, ଯେଉଁଥିପାଇଁ ଏହାର ଦାମ ଏତେ ବେଶୀ। କିନ୍ତୁ ଭାରତରେ ଏହି ବାଇକ୍ ଅଧିକ ଦାମରେ ବିକ୍ରି ହେବା ପଛର କାରଣ ହେଉଛି ଏହା ଉପରେ ଲାଗୁଥିବା କଷ୍ଟମ ଡ୍ୟୁଟି। ବାହାର ଦେଶରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଏହି ଟାରିଫ ଲାଗିଥାଏ। ଗତ ବର୍ଷ ହାର୍ଲେ ଡେଭିଡସନ୍ ଉପରେ ଲାଗିଥିବା ଟାରିଫକୁ ସରକାର 50% କମାଇ ଦେଇଥିଲେ। ଏହା ସତ୍ତ୍ୱେ ବାଇକ୍ର ମୂଲ୍ୟରେ ସେତେ ମାତ୍ରାରେ ହ୍ରାସ ଘଟିନଥିଲା। ଭାରତରେ ଲଗାତାର ଏହି ବାଇକ୍ର ଡିମାଣ୍ଡ କମିବାରେ ଲାଗିଥିଲା। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଅଟୋ ସେକ୍ଟର ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। ତେଣୁ 2020 ଏପ୍ରିଲରୁ ଏବେ ସୁଦ୍ଧା କମ୍ପାନୀ ମାତ୍ର ଶହେ କେତୋଟି ବାଇକ୍ ବିକ୍ରି କରିପାରିଛି। 2009ରୁ ଭାରତୀୟ ବଜାରରେ ଏହି କମ୍ପାନୀ ପ୍ରବେଶ କରିଥିଲେ ହେଁ ନିଜର ସ୍ଥିତି ବଜାୟ ରଖିପାରି ନାହିଁ। ତେଣୁ ଏହି କମ୍ପାନୀର ବାଇକ୍ କିଣିଥିବା ଲୋକଙ୍କୁ ପାର୍ଟସର ଆବଶ୍ୟକତା ପଡ଼ିଲେ ତାହାକୁ ବାହାର ଦେଶରୁ ମଗାଇବାକୁ ପଡ଼ିପାରେ। ଏଥିଯୋଗୁଁ ଗ୍ରାହକ ସାଧାରଣ ମୂଲ୍ୟଠାରୁ ଅଧିକ ଟଙ୍କାରେ ପାର୍ଟସ କିଣିବାକୁ ବାଧ୍ୟ ହେବେ। ରିପୋର୍ଟ ମୁତାବକ, ହାର୍ଲେ ଡେଭିଡସନ୍ ଭାରତରେ ଏହାର ୟୁନିଟ୍ ଚଳାଇବାକୁ ଏକ ଭାରତୀୟ ସଂସ୍ଥା ସହ ଚୁକ୍ତିରେ ସାମିଲ ହୋଇପାରେ। ଦେଶର ପ୍ରମୁଖ ଦୁଇ ଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ସହ ମିଶି କମ୍ପାନୀ ଏହାର ଭବିଷ୍ୟତ ପରଖିପାରେ। ହିରୋ ଭାରତରେ ହାର୍ଲେ ଡେଭିଡସନର ମାଷ୍ଟର ଡିଷ୍ଟ୍ରିବ୍ୟୁଟର ରହିପାରେ। ଏଥିପାଇଁ ଏବେ ରଣନୀତି ପ୍ରସ୍ତୁତ କରାଯାଉଥିବା ଶୁଣିବାକୁ ମିଳୁଛି। ତେବେ ଆଗାମୀ ସମୟ ହିଁ କହିବ ଭାରତରେ ହାର୍ଲେ ଡେଭିଡସନର ଭବିଷ୍ୟତ ଅଛି କି ନା।